ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଜଗନ୍ନାଥ ମନ୍ଦିର ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ଯୁବକ ହେଲେ ସୋନୁ ଦାସ। କେହି ଦୁର୍ବୃତ୍ତ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଛି। ପୋଲିସ ଘଟଣାର ଛାନଭିନ କରୁଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ। ସାନ ଭାଇର ଜାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଲାଉକଣା ଗାଁରେ ଏଭଳି ଘଟଣା ଘଟିଛି। ଗୁରୁତର ବ୍ୟକ୍ତି ହେଲେ ଗଙ୍ଗାଧର ପାତ୍ର। ପୋଲିସ ଘଟଣାର ତଦନ୍ତ କରୁଛି।
ଆଉ ତା ପୁଅ ଆଉ ସିଏ ଆସିଲେ, ଆସିକି ତା ସ୍ତ୍ରୀ ଦୁଇ ଜଣ ଭିଡ଼ିକି ପଛ ଆଡ଼ିଆକି ହାତ ଦୁଇଟା ଭିଡ଼ିକିନା ଧରିଲେ, ଆଉ ତା ପୁଅ ଆଉ ସେ ହେଇକି ହାଣିଲେ ବାଲାରେ। ବାଲାରେ ଯେମିତି ହାଣି ଦେଇଛନ୍ତି, ଇଏ ଯେମିତି ଖସି ପଡ଼ିଛନ୍ତି। ମୋର କ'ଣ ପାଇଁ ତାଙ୍କୁ ହାଣି ଦେଉଛ, ମରିଗଲେ ମରିଗଲେ କହିକି ମୁଁ ଯେତେବେଳେ ତାଙ୍କୁ ଧରି ପକେଇବି କହିଲା ବେଳକୁ ସେ ତଳେ ପଡ଼ିଗଲେ। ମୁଁ ଯେମିତି ତାଙ୍କୁ ଧରି ପକେଇଛି, ମୋତେ ଦୁଇ ପାରେ ଠେଙ୍ଗାରେ ପିଟି ଦେଲେ। ପିଟି ଦେଇକିନା ଧାଇଁକିନା ପଳେଇଲେ, ମାନେ ଚେତା ବୁଡ଼ିକି ପଡ଼ିଲେ।
ଗଞ୍ଜାମ ପାତ୍ରପୁର ବ୍ଲକ ତୁରୁବୁନ୍ଦି ଗାଁରେ ବାଡ଼ି ସାହିର କୁମ୍ଭାରଶାଳାରେ ଅଗ୍ନିକାଣ୍ଡ। ତିନିଟି ଗାଈ ସହ ଗୋଟିଏ ବାଛୁରୀ ଏବଂ ଅନେକ ଚାଳ ଘର ପୋଡ଼ିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସ ଦ୍ୱାରା 54 କେଜି ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ହେଲେ ଗଞ୍ଜେଇ ବେପାରୀ ଫେରାର ହୋଇଯାଇଛନ୍ତି। ପୋଲିସ ଛାନଭିନ ଆରମ୍ଭ କରିଛି। ନିଆଁରେ ପୋଡ଼ି ହୋଇ ଜଣେ ଆହତ। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଲୁଙ୍ଗାଝର ଗାଁରେ ଏଭଳି ଘଟଣା ଘଟିଛି। ଆହତଙ୍କୁ କେଉଁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମେ ସେ ନିଆଁ ଥିଲା, ମୁଇଁ ଶୋଇଥିଲି ସେଠି, ନିଆଁ ଜଳିଲା, ମୁଇଁ ପୋଡ଼ିଗଲି। ଆଉ ଏଇଟା ସବୁ ଦେହ ସାରା ସବୁଆଡ଼େ ଏଇ ଗଟର ତ ଆଉ ଗଟର।
71ତମ ସାଧାରଣତନ୍ତ୍ର ଦିବସ ପାଇଁ ନବରଙ୍ଗପୁର ଜିଲ୍ଲାରେ ପ୍ରସ୍ତୁତି ସରିଛି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଉମରକୋଟ, ରାୟଘର, ଚନ୍ଦାହାଣ୍ଡି ଏବଂ ଝରିଗାଁ ନକ୍ସଲ ପ୍ରଭାବିତ ହୋଇଥିବା ବେଳେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ 3 ପ୍ଲାଟୁନ୍ ଫୋର୍ସ ଏବଂ 1 ପ୍ଲାଟୁନ୍ IRB ମୁତୟନ କରାଯିବ।
ଯାହା ଆମର ଯେଉଁ 71ତମ ସାଧାରଣତନ୍ତ୍ର ଦିବସ ବହୁତ ଉତ୍ସାହର ସହିତ ପାଳନ କରିବାକୁ ଆମେ ଯାଉଛେ ଏବଂ ଜିଲ୍ଲାସ୍ତରୀୟ ଯେଉଁ ଆମର ସମାରୋହ ଅଛି, ସେଠିରେ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ମହୋଦୟ ଆସୁଛନ୍ତି ଏବଂ ସେ ତାଙ୍କର ଉଦ୍ବୋଧନ ଦେବା ସହିତ ଜାତୀୟ ପତାକା ଆମର ମଧ୍ୟ ଉତ୍ତୋଳନ କରିବେ।
ଆସନ୍ତାକାଲି ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିବେ। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଯାଜପୁର ଜିଲ୍ଲାରେ ପ୍ରସ୍ତୁତି ଶେଷ ହୋଇଛି। ବାଳାଶ୍ରମ ପଡ଼ିଆରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିବେ। ବିଭିନ୍ନ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଆମର 3 ଦିନ ଧରି ପ୍ରାକ୍ଟିସ୍ ହେଇଥିଲା। ବିଭିନ୍ନ ସ୍କୁଲ କଲେଜର ପିଲାମାନଙ୍କୁ ନେଇକରି ବାଳାଶ୍ରମ ପଡ଼ିଆରେ ଅଭ୍ୟାସ ପ୍ୟାରେଡ଼ ହେଇଥିଲା ଏବଂ ତାକୁ ଆମର ଯେଉଁ RI ଅଛନ୍ତି, ରିଜର୍ଭ ଇନ୍ସପେକ୍ଟର ପୋଲିସ, ତାଙ୍କରି ତତ୍ତ୍ୱାବଧାନରେ ହେଇଥିଲା। ତା ସହିତ ଅନ୍ୟାନ୍ୟ ବିଭାଗମାନଙ୍କୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ପ୍ରତ୍ୟେକ ଅଫିସ ମାନଙ୍କରେ 7ଟା 30 ମିନିଟ୍ ପୂର୍ବରୁ ଫ୍ଲାଗ ହୋଷ୍ଟିଂ ହେବ।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଯୁବନେତା ତଥା ସୂଚନା ଅଧିକାର କର୍ମୀ ବିଶ୍ୱଜିତ ମହାନ୍ତିଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଅନିର୍ଦ୍ଦିଷ୍ଟକାଳ ପାଇଁ ଧାରଣା ଦିଆଯାଇଛି। ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ଟେଣ୍ଡର ହେଉଛି, କ'ଣ ପାଇଁ ଏତେ ଟଙ୍କାରେ ଟେଣ୍ଡର ହେଇଛି, କେତେ ଟଙ୍କାରେ ବ୍ୟୟବରାଦ ହେଇଛି, କେଉଁଠୁ ସେ ପଇସା ଆସିଥିଲା, କ'ଣ କ'ଣ କାମ ହେଇଛି, କ'ଣ ନାହିଁ, ମୁଁ ସେଇଟା ମୋର RTIରେ ମଗେଇଥିଲି। ସେଇଟା ହୁଏତ ତାଙ୍କୁ ସେଇଟା କିଛି ତାଙ୍କର କଣ୍ଟ୍ରାକ୍ଟରମାନଙ୍କ ସହିତ କିଛି ଭିତିରିଆ ସମ୍ପର୍କ ଥାଇପାରେ କି ତାଙ୍କୁ କୌଣସି ଅସୁବିଧା ହେଉଥିବ, ସେଥିପାଇଁ ସେ ତାଙ୍କର ସ୍ୱାର୍ଥ ପ୍ରଭାବିତ ହେଉଛି ଏହାଦ୍ୱାରା।
ଯେଉଁ 15 ଦଫା ଦାବି ଅଛି, ସେ ତା ସହିତ ଆଉ ଗୋଟେ ବଡ଼ ଦାବି ଆମର ଅଛି ବି, ଯେଉଁ ମେଡ଼ିକାଲ ଯେଉଁ ପାଚେରୀକୁ ଲାଗି ଯେଉଁ ଖାଲି ଜାଗାରେ ଜେଲ୍ଟା ଥିଲା, ତାକୁ ପାର୍କିଂ କରିବା ବ୍ୟବସ୍ଥା କରିବା।
ଆସନ୍ତା ଫେବୃଆରୀ 1 ତାରିଖରେ ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେବ ମାଘ ମେଳା। ଏନେଇ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟ, ପରିମଳ, ଖାଦ୍ୟ, ପାନୀୟ ଜଳ, ପୁଷ୍କରଣୀ ଖନନ ନେଇ ଆଲୋଚନା ହୋଇଥିଲା।
ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସିଥିଲା। ଜିଲ୍ଲାପାଳ, SP ମଧ୍ୟ ଆସି ମିଟିଂରେ ରହିଥିଲେ। ତ ଏଥିରେ ମୁଖ୍ୟତଃ ଆମର ଯେଉଁ ଭକ୍ତମାନେ ଆସିବେ, ମାଘ ସପ୍ତମୀରେ ଭାଗ ନେବେ, ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସବୁ ବିଭାଗର ଅଧିକାରୀମାନେ ସମସ୍ତେ ଥିଲେ।
ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ବିଶ୍ୱ ମୁସଲିମ ସମ୍ମିଳନୀ ଇସ୍ତେମା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା ଫେବୃଆରୀ 29 ତାରିଖରେ ସମ୍ମିଳନୀ ଅନୁଷ୍ଠିତ ହେବ। ଏନେଇ ସମ୍ମିଳନୀରେ ରାଜ୍ୟ ତଥା ଦେଶରୁ ବହୁ ମୁସଲିମ ଧର୍ମଗୁରୁ ଯୋଗଦେବେ। ନବଦମ୍ପତିଙ୍କ ନିଆରା ପ୍ରୟାସ। ବିବାହ ଭୋଜିରେ ଅତିଥିଙ୍କୁ ଗଛ ବାଣ୍ଟିଲେ ବରକନ୍ୟା। ପରିବେଶକୁ ସୁନ୍ଦର ରଖିବା ପାଇଁ ଭୋଜିକୁ ଆସିଥିବା ଅତିଥିମାନଙ୍କୁ ଗଛ ଦେଇଥିଲେ। ଏଭଳି ନିଆରା କାର୍ଯ୍ୟ ପାଇଁ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ରାୟପୁର ଗାଁର ନବଦମ୍ପତି।
ଆଉ ଏଇ ଗଛ ଲଗାଇବା ଦ୍ୱାରା ବହୁତ ସମାଜ ପରିବର୍ତ୍ତନ ହୁଏ ଏବଂ ଏହା ଲଗାଇବା ଦ୍ୱାରା ଛୋଟ ଛୋଟ ପିଲାମାନଙ୍କ ଯେଉଁ ତାଙ୍କ ନୂତନ ପିଢ଼ି କେମିତି ଭଲ ପରିବେଶ ପାଇବେ, ସେଇ ଉଦ୍ଦେଶ୍ୟରେ ଆମେ ଗଛ ଲଗାଇଲେ।
ଗଛରେ ମଧ୍ୟ ଜୀବନ ଥାଏ, ଗଛକୁ ମଧ୍ୟ କଷ୍ଟ ହୁଏ, ତ ସେଇଟା କିଏ ଭାବନ୍ତିନି, ଯାହାଦ୍ୱାରା ଆମେ ଆଜି ଏଇ ମହତ୍ଵ କାମ କରିଛୁ, ଆମେ ମଧ୍ୟ ଖୁସି ଅଛୁ।
ଆଜିଠୁ ଆରମ୍ଭ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର 15ତମ ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ। ଏହି ଅବସରରେ ଗାଁ ମହିଳାଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ଯାଜପୁର ବସଷ୍ଟାଣ୍ଡକୁ ଏସ୍ପି ଚରଣ ସିଂ ମୀନାଙ୍କ ଅଚାନକ ଗସ୍ତ। ବସଷ୍ଟାଣ୍ଡରେ ପହଞ୍ଚି ଯାତ୍ରୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଯାତ୍ରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଏସ୍ପି ବସ୍ ମାଲିକଙ୍କୁ କହିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଡିହ ସ୍କୁଲ ପରିସରରେ ମା ଭୁବନେଶ୍ୱରୀ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ବିଧାୟକ ଦେବୀ ପ୍ରସାଦ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ କିମ୍ସର ଡାକ୍ତରମାନେ ଆସି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଏଠି ପ୍ରାୟ 250 ଖଣ୍ଡେ ରୋଗୀ ଉପସ୍ଥିତ ଥିଲେ। ସେମାନଙ୍କ ପାଇଁ ଆମେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଥିଲୁ। ଆଉ ଡାକ୍ତରମାନେ ସେମାନଙ୍କର ବହୁମୂଲ୍ୟ ସମୟକୁ ଦେଇ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ତାଦ୍ୱାରା ସମସ୍ତେ ବହୁତ ଖୁସି ଅଛନ୍ତି।
ସଂସ୍କୃତି ଭବନରେ ଉତ୍କଳ ସମ୍ମିଳନୀର ଅଷ୍ଟମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷା ଏବଂ ସାହିତ୍ୟ ସୁରକ୍ଷା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ମଦନପୁର ସନାତନ ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ ଜାଗେସରା ଗାଁର ମେଲଣ ପଡ଼ିଆ ଏବଂ ଗାଁର ପରିବେଶକୁ ସଫା କରିଥିଲେ। ଏହା ସହିତ ଗ୍ରାମବାସୀଙ୍କୁ ପରିବେଶ ସଫା ରଖିବା ପାଇଁ ସଚେତନ କରାଇଥିଲେ।
ଆସିଛୁ ଏଇ ଜାଗେସରା ଏନ୍ଏସ୍ଏସ୍ ମାଧ୍ୟମରେ ଆମେ ଆସିଛୁ। ଏଠି କ୍ୟାମ୍ପ ପଡ଼ିଛି ଆମର କଲେଜରେ। ଆମେ ଆସିଛୁ ଯେ ସଫାସୁତୁରା କରିବାକୁ ଜାଗେସରା ପାଟଣା ଗାଁକୁ। ଏ ପରିବେଶ ମାନେ ସଫା ରଖିବାକୁ ଲୋକଙ୍କୁ ସଚେତନ କରାଉଛୁ ଯେ ପରିବେଶ ଆମ ସଫାସୁତୁରା ରଖନ୍ତୁ, ଯାହାଫଳରେ ଆମର ରୋଗରୁ ଟିକେ ମୁକ୍ତି ପାଇବେ। ଲୋକମାନଙ୍କୁ ବି ଗାଁ ଲୋକମାନଙ୍କୁ ଏଥିରେ ବି।
କେଉଁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଜାତୀୟ ମତଦାତା ଦିବସ। ଏନେଇ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା।
ନିଶ୍ଚିତ ଆବଶ୍ୟକ ହେଉଛି ବର୍ତ୍ତମାନର ଗଣତନ୍ତ୍ର ପାଇଁ। 2011 ମସିହା ଠାରୁ ଏଇ ମତଦାତା ଦିବସ ଜାନୁଆରୀ 25ରୁ ପାଳନ କରି ଆସିଅଛି।
ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏହି ଜାତୀୟ ଭୋଟର ଦିବସ ପାଳନ କରାଯାଉଛି। ଯେ ପର୍ଯ୍ୟନ୍ତ ସମସ୍ତ ନାଗରିକମାନେ ସଚେତନ ନ ହେଇଛନ୍ତି ସେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସଭାର ଆୟୋଜନ ହୋଇଥିଲା। ବ୍ରହ୍ମପୁର ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଡାଇମଣ୍ଡ ଜୁବୁଲି ଟାଉନ ହଲଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଯାଜପୁର ବ୍ଲକ ପ୍ରଶାସନ ପକ୍ଷରୁ ଦଶମ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ବିଡିଓ ସୌରଭ ଚକ୍ରବର୍ତ୍ତୀ ଯୋଗଦେଇ ଭୋଟରଙ୍କ ଭୂମିକା ବିଷୟରେ କହିଥିଲେ। ଶେଷରେ ବହୁ ପଦାଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଛି। ଏନେଇ ଲିଙ୍ଗମାନିଂ ଗାଁର ଅଙ୍ଗନବାଡ଼ି କର୍ମୀ ପିଙ୍କି ବାରିକଙ୍କ ନେତୃତ୍ୱରେ ଏକ ସଚେତନତା ରାଲି ବାହାରି ଗାଁ ପରିକ୍ରମା କରିଥିଲା। ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗାଁରେ ବୁଣାକାର ମହାସଂଘର ମହା ଅଭିଯୋଗ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ବୁଣାକାରଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ତେବେ ଫକୀରପୁର ଗାଁର ପୂର୍ବ ଗାରିମା କିପରି ଫେରିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ସୋସାଇଟି ମାଧ୍ୟମରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯେଉଁ ଘୋଟାଲା ଚାଲିଛି, ତାର ପ୍ରତିବାଦରେ ଆମେ ବୁଣାକାରମାନେ ଏକଜୁଟ ହେଇକି ଏହାର ସ୍ୱର ଉତ୍ତୋଳନ କରିଛନ୍ତି।
ଏହା ପାଇଁ ବହୁତ ଅନୁଦାନ ଟଙ୍କା ଆସୁଛି, ବୁଣାକାର ଭାଇମାନେ କେହି ପାଇପାରୁନାହାନ୍ତି। ଏଥିରେ ସେକ୍ରେଟାରୀ ମହାଶୟ, ପ୍ରେସିଡେଣ୍ଟ ମହାଶୟ ଆଉ ଅଫିସର 2 ଜଣ 3 ଜଣ ମିଶିକି ଏ ଟଙ୍କାକୁ ସବୁ ଆତ୍ମସାତ କରୁଛନ୍ତି।
ପାରାଦୀପ ପୌରପାଳିକାର ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଜୈବିକ ଖତ ପ୍ରସ୍ତୁତିକୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ପାରାଦୀପ ନିର୍ବାହୀ ଅଧିକାରୀ, ଯନ୍ତ୍ରୀ ଏବଂ ସାନିଟାରୀ ଏକ୍ସପର୍ଟ ବଙ୍ଗାଳୀପଡ଼ା ନିକଟରେ ନୂତନ ଭାବେ ନିର୍ମିତ ପାରାଦୀପ ପୌରପାଳିକାର ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପରିଦର୍ଶନ କରିଥିଲେ। ସମ୍ବଲପୁର ଜମନକିରା ବ୍ଲକ ଫାସିମାଲ ସମବାୟ ସମିତିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଦ୍ରକ ବ୍ଲକ ବନ୍ଧଗାଁଠାରେ ମିଶନ ଶକ୍ତିର ନୂତନ ଗୃହ ଉଦ୍ଘାଟିତ। ଏଥିରେ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ନୂତନ ଗୃହର ଉଦ୍ଘାଟନ କରିଥିଲେ। ପରେ ମହିଳା ମହାସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା।
ଜଗତସିଂହପୁର ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରେ ଡିଭାଇନ୍ ଇଣ୍ଟିଗ୍ରେଟେଡ୍ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ବିଧାୟକ ପ୍ରଶାନ୍ତ ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା
ସମସ୍ତଙ୍କୁ ଗୋଟେ ସଚେତନ ନାଗରିକ ଭାବେ ଗଢ଼ି ତୋଳିବା। କାହିଁକି ନା ଯଦି ସଚେତନତା ପ୍ରତ୍ୟେକଟି କ୍ଷେତ୍ରରେ ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଟିକୁଲାର ଜର୍ଣ୍ଣାଲିଜିମ୍ ଆଉ ଆପଣଙ୍କର ଆମର ଏଜୁକେସନ୍ ଏବଂ ସ୍ୱଚ୍ଛ ଭାରତ, ଏମିତି ଅନେକ ଜିନିଷକୁ ନେଇକି ଆମର ଏଇ ପ୍ରୋଗ୍ରାମ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଆଞ୍ଚଳିକ ବ୍ୟବସାୟୀ ମହାସଂଘର ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ବୋଲଗଡ଼ର ସମସ୍ତ ବ୍ୟବସାୟୀଙ୍କ ସମେତ ନୟାଗଡ଼, ଇଟାମାଟି, ସୁନାଖଳା ଆଦି କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁଟା ସେମାନେ କରେଇଲେ, ମୁଁ କେବେ କରିନଥିଲି ଆଉ ମୋତେ ବହୁତ ଭଲ ଲାଗିଲା ସେ ଜିନିଷଟା। ବହୁତ ଭଲ ଜିନିଷ ସବୁ ଆଜି ହେଲା। ତା ସହିତ ଆଜି କନ୍ୟାରତ୍ନ ଦିବସ ଉପଲକ୍ଷେ ଆଜି ଯେଉଁ ଗୋଟେ ଝିଅ ପାଇଁ ଗୋଟେ ତାର ଷ୍ଟଡିକୁ ଆଗକୁ ନେବା ପାଇଁ ଆପଣ ଯାହା ବି ଗୋଟେ ପ୍ରୟାସ କରିଛନ୍ତି, ସେଇଟା ବହୁତ ଭଲ ଲାଗିଲା ସେଇଟା ଦେଖିକି।
ଯାଜପୁର ଜିଲ୍ଲା ଧର୍ମଶାଳା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବ୍ଲକ ଶିକ୍ଷାଧିକାରୀ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ଉତ୍ସବରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସରସ୍ୱତୀ ଶିଶୁ ମନ୍ଦିରର 28ତମ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ବିଧାୟକ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ସରସ୍ୱତୀ ଶିଶୁ ମନ୍ଦିର ହେମରାମପୁରର ଆରମ୍ଭଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସମୟରେ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପ୍ରାୟ ସବୁ ଅନେକ ସମୟରେ ମୋତେ ଏଇଠି ଆମନ୍ତ୍ରଣ କରିଛନ୍ ଏବଂ ମୁଁ ଦେଖିଛି ଯେ ବର୍ତ୍ତମାନ ଏଇ ଶିଶୁ ସରସ୍ୱତୀ ମନ୍ଦିରଟି ବର୍ତ୍ତମାନ ଆଉ ଶିଶୁ ହେଇକି ରହିନାହିଁ।
28ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ସାରା ଭାରତରେ ଯେଉଁଭଳି ପାଶ୍ଚାତ୍ୟ ସଭ୍ୟତା ପଶି ଆସିଛି, ତାକୁ ଇଏ କରିବା ପାଇଁ ଶିକ୍ଷା ବିକାଶ ସମିତିର ଏଇଟା ଗୋଟେ ବିଦ୍ୟାଭାରତୀର ଯୋଜନା। ଏହି ଅନୁଷ୍ଠାନ ମାଧ୍ୟମରେ ସୁନାଗରିକ ଗଠନ କରିବା, ସୁସ୍ଥ ସମାଜ ଗଠନ କରିବା ପାଇଁ ଗୋଟେ ପ୍ରୟାସ।
ଭଦ୍ରକରେ ଅଖିଳ ଭାରତ ଦୁଃଖୀ ସମାଜ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସାନ ସରକାର ବାବାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଶିବିରର ଆୟୋଜନ କରାଯାଇଥିଲା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
2005 ମସିହାରୁ ଆମର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେତେବେଳେ ବାବା ଜୀବିତ ଥିଲେ, ତାଙ୍କ ଜୀବିତ ଅବସ୍ଥାରେ 2005ରେ ଏ କ୍ୟାମ୍ପଟା ଆରମ୍ଭ କରିଥିଲେ ଏବଂ ସେଇ 2005ରୁ ଏତେ ପର୍ଯ୍ୟନ୍ତ ଆମେ ସେଇ କ୍ୟାମ୍ପକୁ କରି ଆସୁଛୁ। ପ୍ରତିବର୍ଷ ଆମେ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଏବଂ ତା ସହିତ ସକାଳେ ସଫେଇ ମଧ୍ୟ କରୁଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି କେଭି କଲେଜଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରରେ ଉଦ୍ଘାଟନ କରିଥିଲେ। 25 ଜଣ ଅଭିଭାବକ ଯୋଗଦେଇ ରକ୍ତଦାନ କରିଥିଲେ। ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ମରଶରୀର ନିଜ ଗାଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାହାରିବିଲିରେ ପହଞ୍ଚିଛି। ଧାମନଗରରେ ମରଶରୀର ପହଞ୍ଚିବା ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ଏକ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିଲା।
ଧାମନଗରର ସିଏ ଦେଲେ ଏକ ବିଚକ୍ଷଣ ରାଜନୀତିଜ୍ଞ, ତେଣୁ ତାଙ୍କ ଦେହାନ୍ତରେ ନିଶ୍ଚିତ ଭାବରେ ଧାମନଗରରେ ଏକ ଅପୂର୍ଣ୍ଣ କ୍ଷତି ହେଲା, ଯେଉଁ କ୍ଷତିକି ଭରଣା କରିବା କେବେ ସମ୍ଭବ ନୁହେଁ।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ସତ୍ସଙ୍ଗ ବିହାର ପରିସରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜୟନ୍ତୀ ଉତ୍ସବ ପାଳିତ। ଏଥିରେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପରେ ଠାକୁରଙ୍କ ବେଦ ମାଙ୍ଗଳିକ କୀର୍ତ୍ତନ, ପ୍ରାର୍ଥନା ସଭା ଆଦି ଅନୁଷ୍ଠିତ ହୋଇଥିଲା। ପବିତ୍ର ତ୍ରିବେଣୀ ଅମାବାସ୍ୟା ଉପଲକ୍ଷେ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ମହାଦେବଙ୍କ ତ୍ରିବେଣୀ ସ୍ନାନ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ସମସ୍ତ ନୀତିକାନ୍ତି ପରେ ଠାକୁରଙ୍କ ଚଳନ୍ତି ପ୍ରତିମାକୁ ଶୋଭାଯାତ୍ରାରେ ନିଆଯାଇଥିଲା। ପରେ ତ୍ରିବେଣୀ ମଣ୍ଡପରେ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ଥିତ ଲାତୁରପେଟଠାରେ ପ୍ରସିଦ୍ଧ ମାଘ ମେଳା ହେବ। ଏନେଇ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ଯଜ୍ଞ ସହ ସଂକୀର୍ତ୍ତନ ଏବଂ ପ୍ରବଚନ ଆଦି କାର୍ଯ୍ୟକ୍ରମ ହେବ। ସୁବର୍ଣ୍ଣପୁର ରୟାଲ ପଡ଼ିଆଠାରେ ଚାଲିଥିବା ପୁସ୍ତକ ମେଳା ଇଙ୍କ ଫେଷ୍ଟ 2020 ଉଦଯାପିତ ହୋଇଯାଇଛି। ଏଥିରେ 40ରୁ ଅଧିକ ପ୍ରକାଶନୀ ସଂସ୍ଥାର 56ଟି ଷ୍ଟଲ୍ ସ୍ଥାନ ପାଇଥିଲା। ଗୋଟିଏ ପଟେ ପୁସ୍ତକ ମେଳା ତ ଅନ୍ୟପଟେ ଆଲୋଚନା ଚକ୍ର କବି ସମ୍ମିଳନୀକୁ ମେଳାକୁ ଆହୁରି ଆକର୍ଷିତ କରିଥିଲା। ସହର ସମେତ ଆଖପାଖ ଅଞ୍ଚଳର ଅନେକ ପୁସ୍ତକ ପ୍ରେମୀଙ୍କଠାରେ ଏଠାରେ ଭିଡ଼ ଦେଖିବାକୁ ମିଳିଥିଲା। ପୁସ୍ତକ ମେଳାରେ ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା ନେଇ ଆୟୋଜକ ଏବଂ ବ୍ୟବସାୟୀ କହିଛନ୍ତି।
4 ଦିନ ଧରିକିରି ଇନେ ଇଫେଷ୍ଟ ନାଁରେ ବହିମେଳା ଚାଲିଥିଲା। ଖାଲି ତ ବହିମେଳା କହିଲେ ଏଟାକେ ଭୁଲ ହେବା। ବହି ତ କିଣାବିକା ଚାଲିଛେ, ତାର ସହିତ ସାହିତ୍ୟ ସଂସ୍କୃତିର ଚର୍ଚ୍ଚା ବି ଇନେ ବହୁତ ବଢ଼ିଆ ହେଉଛି। ଆମର ରାଜ୍ୟ ତଥା ରାଜ୍ୟର ବାହାର ବହୁତ ବଡ଼ ବଡ଼ ଆଲୋଚକମାନେ ଏନିକେ ଆସୁଛନ୍।
ଇଙ୍କଫେଷ୍ଟ ମୁଁ 2 ବର୍ଷ ହେଲା ଆସୁଛି। ପ୍ରଥମ ବର୍ଷ ଆସିଥିଲି, ଆରମ୍ଭ ହେଲା ବର୍ଷ, 2 ବର୍ଷ ମୁଁ ଆସିନି, ଏ ବର୍ଷ ଆସିଛି ମଧ୍ୟ। ଏ ବର୍ଷ ଭଲ ବେପାର ଅଛି।
ଗତ 17 ତାରିଖରୁ ଆମର ସୁବର୍ଣ୍ଣପୁର ଜିଲ୍ଲା ପୁସ୍ତକ ମେଳା ଇଙ୍କଫେଷ୍ଟ 2020 ଆରମ୍ଭ ହୋଇଛି। ଚଳିତ ବର୍ଷ ଆମର 56ଟି ଷ୍ଟଲରେ ପାଖାପାଖି 30 ଜଣ ପବ୍ଲିସର ଏବଂ ବୁକ୍ ସେଲର ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ଯାହା ଆମେ ଫିଡ଼ବ୍ୟାକ୍ ନେଇଛୁ, ସେମାନେ ବହୁତ ଖୁସି ଅଛନ୍ତି ତାଙ୍କର ବ୍ୟବସାୟ ନେଇକରି। ଏବଂ ଆମର ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୋଇଥିଲା। ଭୀମ ଭୋଇଙ୍କ ଉପରେ ବିଶେଷ କରି ଆମର ଆଲୋଚନା ହେଇଥିଲା, ସୁବର୍ଣ୍ଣପୁର ଜିଲ୍ଲାର ବୟନ ଶିଳ୍ପ ଉପରେ ଆଲୋଚନା ହେଇଥିଲା, ଶିକ୍ଷା ସମ୍ପର୍କିତ ବିଷୟବସ୍ତୁ ଉପରେ ମଧ୍ୟ ଆଲୋଚନା ହେଇଥିଲା।
ତ୍ରିବେଣୀ ଅମାବାସ୍ୟା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସନ୍ଧ୍ୟା ଦର୍ଶନ ଶେଷ ହୋଇଛି। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଏହି ଅମାବାସ୍ୟାରେ ମାଙ୍କ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଧାଡ଼ିରେ ଛିଡ଼ା ହେଇଛୁ ମାଙ୍କ ଦର୍ଶନ କରିବା ପାଇଁ, ଆଉ ଲମ୍ବା ଧାଡ଼ି ଲାଗିଛି। ବହୁତ ମାନେ ଇଚ୍ଛା ଅଛି ମାଙ୍କୁ ଦର୍ଶନ ଦେଖା କରିବା ପାଇଁ।
ହଁ, ବହୁତ ଖୁସି ହେଇକି ଆସିଛୁ ମାଙ୍କ ଜନ୍ମଦିନ ପାଇଁ, ଦର୍ଶନ କରିବୁ, ସମସ୍ତଙ୍କ ପାଇଁ ଶୁଭକାମନା କରିବୁ, ଭଲ ରୁହନ୍ତୁ ସମସ୍ତେ।
ମାଙ୍କ ରାତ୍ରରେ ମାଙ୍କର ଅନ୍ନଭୋଗ ନୀତି ହେବ ଏବଂ ସକାଳ ସମୟରେ ମାଙ୍କର ସାବିତ୍ରୀ ମାସରେ ପୂଜା ସରିଯାଇଛି ଏବଂ ରାତ୍ର ସମୟରେ ମାଙ୍କର ନୀତି ନୈବେଦ୍ୟ ସାରିକି ରାତି 10ଟା ସମୟରେ ମାଙ୍କର ପହଡ଼ ପଡ଼ିବ।
ଆନନ୍ଦପୁର ଉପକଣ୍ଠ ବାରିଗାଁରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ 20 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଚାଲିଛି। 27 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ।
କୃପା ଭଗବାନ ରଘୁନାଥଙ୍କର ଅପାର କୃପାରୁ ଏକ ସୁନ୍ଦର ଭବ୍ୟ ମନ୍ଦିର ଏଠି ନିର୍ମାଣ କରାଯାଇଛି ଏବଂ ପଞ୍ଚଦିନାତ୍ମିକ ମହାବୈଦିକ ବିଧିବିଧାନ ପରମ୍ପରା ଅନୁସାରେ ମହାଯଜ୍ଞ ମୁକ୍ତିମଣ୍ଡପରୁ ଶ୍ରୀମନ୍ଦିରରୁ ଶ୍ରୀକ୍ଷେତ୍ରରୁ ପଣ୍ଡିତମାନେ ବିଦ୍ୱାନମାନେ ଆସିଛନ୍ତି। ଏଠି ପ୍ରତିଷ୍ଠା କରାଯିବ, ବୈଦିକ ରୀତିରେ ପ୍ରତିଷ୍ଠା କରାଯିବ।
କଟକ ଜିଲ୍ଲା ମାହାଙ୍ଗା ବୁଦ୍ଧିକୁନିଆଠାରେ ମା ରଟନ୍ତୀ କାଳୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଛି। ଚତୁର୍ଦ୍ଦଶୀ ଦିନଠାରୁ 3 ଦିନ ଧରି ନୀତିକାନ୍ତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ।
ଗ୍ରାମବାସୀଙ୍କ ସାହାଯ୍ୟ ସହାନୁଭୂତିରେ ଏ ଅନୁଷ୍ଠାନଟି ଚାଲୁଛି। ଇଏ ହେଉଛି ରଟନ୍ତୀ କାଳୀ। ରଟନ୍ତୀ ଚତୁର୍ଦ୍ଦଶୀ ଦିନ ଏହା ସମାପନ 3 ଦିନ ଧରି ପାଳନ କରାଯାଏ ଏବଂ ଯଜ୍ଞାଦି କର୍ମ, ଚକୁଦାନ, ବେଲବରଣୀ ଏବଂ ବିସର୍ଜନ ଏ 3 ଦିନ ବ୍ୟାପୀ ହୁଏ।
ଦୀର୍ଘ 30 ବର୍ଷ ଧରି ଏହି ଅମାବାସ୍ୟାରେ ମା ରଟନ୍ତୀ କାଳୀଙ୍କର ପୂଜା ଯଥାବିଧି ନୀତିକାନ୍ତି ସୁଚାରୁ ରୂପେ ପରିଚାଳିତ ହୋଇ ଆସୁଛି। ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କରାଯାଇଛି।
କଟକ ନୂଆ କାଚରାମାଳି ଗ୍ରାମଦେବତୀ ମା ରାଉତାଣୀଙ୍କ ବାର୍ଷିକ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏବଂ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭଜନ ପରିବେଷଣ କରାଯାଇଥିଲା। ଶେଷରେ ମହାଯଜ୍ଞ ପରିଚାଳନା କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଜଗତସିଂହପୁର ସ୍ଥାନୀୟ ମାଜରାହାଟଠାରେ ବିଶିଷ୍ଟ ତବଲା ବାଦକ ସ୍ୱର୍ଗତ ଗତନାଥ ପରିଡ଼ାଙ୍କ ଏକଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ନଗରପାଳ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ କଳାକାର, ବୁଦ୍ଧିଜୀବୀ ପ୍ରମୁଖ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ମା ମଙ୍ଗଳା ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଖୁବ୍ ବଢ଼ିଆ ଲାଗୁଛି। ଆଖି ଆଗରେ ପରୀକ୍ଷା, ପରୀକ୍ଷାର ଚାପ ହାଲକା କରିବା ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟାରେ ଆଉ ସମସ୍ତଙ୍କ ସହଯୋଗରେ ଆୟୋଜିତ ହୋଇଥିବା ବାର୍ଷିକ ଉତ୍ସବ ପିଲାମାନଙ୍କ ମନରେ ଅନେକ ଆଶା, ଉଦ୍ଦୀପନା ଓ ଉତ୍ସାହ ଭରି ଦେଇଛି। ସଂସ୍କୃତି ସମ୍ପନ୍ନ ବେଲବାହାଳି ମାଟିରେ ଏହି ଐତିହ୍ୟ ଓ ପରମ୍ପରା ବଜାୟ ରଖି ଏକୁ ସବୁ ଏ କାର୍ଯ୍ୟଭାରକୁ ଆଗକୁ ଆଗକୁ ନେବେ ଆଉ ଦ୍ୱିଗୁଣିତ କରିବେ, ଏହି ଆଶା।
ଯାଜପୁର ଜିଲ୍ଲା ବଡ଼ଚଣା ଖଇରା ଖେଳପଡ଼ିଆଠାରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ବଡ଼ଚଣା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଯୁବ ମୋର୍ଚ୍ଚା ପକ୍ଷରୁ ଚାଲିଥିବା ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ ଦାଲିମୁଣ୍ଡା ଏବଂ ଖଡ଼ିଆଳ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଖଡ଼ିଆଳ ଟିମ୍ ବିଜୟୀ ହୋଇଛି। ଯାଜପୁର ରାମବାଗଠାରେ ପରାଗ ପ୍ରତୀକ ପୁହାଣ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 28 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।
ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏ ଖେଳ ଆମେ ଅନୁଷ୍ଠିତ କରୁ। ଏଥିରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଟିମ୍ ମେନଲି ଆପଣଙ୍କର ବାଲେଶ୍ୱର, ଭଦ୍ରକ,
ଯାଜପୁରର କେତେକ ଟିମ୍, ଟୋଟାଲ 7ଟି ଟିମ୍, 8ଟି ଟିମ୍।